ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁନିତା। ସାତକୋଶିଆରେ ଅପରୂପ ସୌନ୍ଦର୍ଯ୍ୟରେ ବିମୁଗ୍ଧ ପର୍ଯ୍ୟଟକ।
ନରସିଂହପୁର କମଳାଡିହଠାରୁ ନୌକାରେ ଉପରମୁଣ୍ଡକୁ ଯାତ୍ରା କଲେ ପୁଣ୍ୟତୋୟା ମହାନଦୀର ଉପର ପାର୍ଶ୍ୱରେ ପଡ଼େ ମନୋରମ ସୁନୀଳ ଜଳରାଶି। କଟକ ଅନୁଗୁଳ ଜିଲ୍ଲାର ଅଂଶବିଶେଷ ଏହି ସାତକୋଶିଆ ଗଣ୍ଡ। ଏହା ସାତକୋଣ ବ୍ୟାପିଛି। ଏହାର ପାର୍ଶ୍ୱବର୍ତ୍ତୀ ସ୍ଥାନ ମଣିଭଦ୍ରା ପାହାଡ଼, ବଡ଼ମୂଳ, ରାମବାଲି, କୁମ୍ଭୀର ପ୍ରଜନନ କେନ୍ଦ୍ର, ଆର୍କୋ ରିସୋର୍ଟ ପଡ଼େ। ଏହା ଅଭୟାରଣ୍ୟ ହୋଇଥିବାରୁ ଏଠାରେ ବନ୍ୟଜନ୍ତୁ ଏବଂ ବନ ବିଭାଗ ତରଫରୁ ପହରା ଦିଆଯାଇଥାଏ ଓ ଏହାର ଆକର୍ଷଣୀୟ ରୂପରେ ଦର୍ଶକମାନେ ବିମୁଗ୍ଧ ହୋଇଥାନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡମ୍ବାରେ ଭ୍ରାମ୍ୟମାଣ ଆଇନ ସେବା ଶିବିର ଅନୁଷ୍ଠିତ।
ବଡ଼ମ୍ବା ବ୍ଲକର ବିଭିନ୍ନ ଗ୍ରାମରେ କ୍ଲାବ ଆନୁକୂଲ୍ୟରେ ଭ୍ରାମ୍ୟମାଣ ଆଇନ ସେବା ଶିବିର ଆୟୋଜିତ ହୋଇଯାଇଛି। ସଂସ୍ଥାର ମୁଖ୍ୟ ବିକାଶ ଦାସଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଗାଁ ଗାଁ ବୁଲି ବାଲ୍ୟ ବିବାହ ନିରୋଧ ସମ୍ପର୍କରେ ସଚେତନତା କରାଉଛନ୍ତି। ଗ୍ରାମୀଣ ମହିଳାମାନେ ଏଥିରୁ ଉପକୃତ ହେଉଛନ୍ତି ବୋଲି ଜଣାପଡ଼ୁଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ସହୀଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଦୈସିଂ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଚଢ଼େୟା ନାୟକ ସାହି ପ୍ରାଙ୍ଗଣରେ ସହୀଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ତୃତୀୟ ଦିବସ। ଏହି ତୃତୀୟ ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ସାଇ ଅସ୍ପ୍ରିକ୍ସର ଓନର ସୁଭାଶିଷ ରାଉତ ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଧରଣୀଧର ନାୟକ, ଓଡ଼ିଶା ମୋବାଇଲ ଟିଭିର ପ୍ରତିନିଧି ଗୌରହରି ନାୟକ, ବିଜେଡି କର୍ମୀ ଅମିୟ ନାୟକ ଆଦି ଉପସ୍ଥିତ ରହି ଖେଳଟିକୁ ଉପଭୋଗ କରିଥିଲେ। ଏଥିସହିତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଧରଣୀଧର ନାୟକ ଫିତା କାଟିଥିଲେ। ଶେଷରେ ଶହୀଦ ଯବାନ ଦୟାନିଧି ବେହେରାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଭଦ୍ରକରୁ ଗୌରହରି ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲିକୁଦାରେ ୟୁଥଫାଉଣ୍ଡେସନ ପକ୍ଷରୁ ଅସହାୟକଙ୍କୁ ଶୀତବସ୍ତ୍ର ପ୍ରଦାନ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କୁ ଏକାଠି କରି ସାମାଜିକ ସ୍ରୋତକୁ ଆଣି ଆମ ଗାଁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ସମାଜସେବୀ ଇଞ୍ଜିନିୟର ମାନସ କୁମାର ସାହୁଙ୍କ ନେତୃତ୍ୱରେ ଏରସମା ବ୍ଲକର ସୋମପୁର ପଞ୍ଚାୟତର ଘୋଡ଼ାଡିଆ ହାଟଗ୍ରାମେଶ୍ୱର ମନ୍ଦିର ପରିସରରେ ପଞ୍ଚାୟତର ଅସହାୟ ଗରିବ ବ୍ୟକ୍ତି ବିଶେଷଙ୍କୁ ୟୁଥଫାଉଣ୍ଡେସନ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ବିଭିନ୍ନ ଗ୍ରାମକୁ ସମ୍ପ୍ରସାରିତ କରାଯିବ ବୋଲି ପ୍ରତିଷ୍ଠାତା ମାନସ କୁମାର ସାହୁ ସୂଚନା ଦେଇ ସେବାମୂଳକ କାର୍ଯ୍ୟକୁ ପ୍ରାଥମିକତା ଦିଆଯାଇ ସଂଗଠନ ପକ୍ଷରୁ ଅନେକ ଜନହିତକର କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରଶ୍ମିରଞ୍ଜନ ବାରିକ, ଦେବାଶିଷ ମଲ୍ଲିକ, ଅମିୟ କୁମାର ନାୟକ, ପୂର୍ବତନ ସରପଞ୍ଚ ବଲ୍ଲଭାନନ୍ଦ ସ୍ୱାଇଁ, ଦୀପ୍ତିରାଣୀ ପ୍ରଧାନ, ପୂର୍ବତନ ସମିତି ସଭ୍ୟ ପ୍ରମୋଦ କୁମାର ତରାଇ, ମାନସ କୁମାର ଜେନା, ପୂର୍ବତନ ସଭାପତି ମାନଗୋବିନ୍ଦ ଦାସ, ଦୀପ୍ତିରଞ୍ଜନ ପଣ୍ଡା, ପ୍ରହ୍ଲାଦ ବିଶ୍ୱାଳ, ମୁରଲୀଧର ରାଉତ, ମନୋଜ କୁମାର ମଲ୍ଲିକ, ଅନାଦି ତରାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏରସମାରୁ ଉମାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଜେପି ଶୋଭାଯାତ୍ରା ଅନୁଷ୍ଠିତ।
ବାଲିକୁଦା ବ୍ଲକ ଅଧୀନ ବୋରିକିନା ମଣ୍ଡଳ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 3 ନମ୍ବର ଜୋନ୍ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବୋରିକିନାଠାରୁ ଏକ ଶୋଭାଯାତ୍ରା ବରିଷ୍ଠ ବିଜେପି ନେତା ସଞ୍ଜୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ବାହାରି ବଜାର ପରିକ୍ରମା କରି ନାରଦିଆସ୍ଥିତ ସାଇ ମନ୍ଦିରରେ ଏକ ବୈଠକ ଜୋନ୍ ସଭାପତି ସୌଭାଗ୍ୟ କୁମାର ମୁଦୁଲିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜେପି ନେତା ସଞ୍ଜୟ କୁମାର ମହାନ୍ତି, ବିଜେପି ଓବିସି ମୋର୍ଚ୍ଚା ଉପସଭାପତି ନୃସିଂହଚରଣ ସାହୁ, ଜିଲ୍ଲା ଉପସଭାପତି ନିଲିପ୍ତ ଜେନା, କୃଷକ ମୋର୍ଚ୍ଚା ସଭାପତି ତପନ ବେହେରା, ସାଧାରଣ ସମ୍ପାଦକ ମୋହିତ ମହାନ୍ତି, ବୋରିକିନା ମଣ୍ଡଳ ପ୍ରତିନିଧି ହରେକୃଷ୍ଣ ମଲ୍ଲିକ, 2 ନମ୍ବର ଜୋନ୍ ସଭାପତି ଦିଲ୍ଲୀପ ରାଉଳ, ବିପିନ ସାହୁ, ସରୋଜ ସ୍ୱାଇଁ, ଅମିୟ କୁମାର ନାୟକ, ପଦ୍ମଚରଣ ସାହୁ, ହଟକିଶୋର ବେହେରା, ବିଭୂତିଭୂଷଣ ବେହେରା, ଗଙ୍ଗାଧର ସାହୁ, ତାପସ ରାଉତ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଣୟନ କରାଯାଇଥିବା ନାଗରିକତା ସଂଶୋଧନ ଆଇନ ସିଏଏକୁ ସମର୍ଥନ ଜଣାଇ ଆସନ୍ତା 17 ତାରିଖରେ ହେବାକୁ ଥିବା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ସଫଳ କରିବା ପାଇଁ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ସିଏଏ ଆଇନ ପ୍ରଣୟନ କରିଛନ୍ତି, ତାହା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ସିଏଏ କାହା ବିରୋଧରେ ନୁହେଁ, ଏହା ନାଗରିକତା ନେବା ପାଇଁ। ସିଏଏ କାହା ବିରୋଧରେ ନୁହେଁ, ଏହା ନାଗରିକତା ନେବା ପାଇଁ ନୁହେଁ, ବରଂ ଦେବା ପାଇଁ ଏକ ଉଦ୍ୟମ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। ଏରସମାରୁ ଉମାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଷମ କଟକରେ ପୋଲିସ ପକ୍ଷରୁ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ।
ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ପକ୍ଷରୁ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି ସଡ଼କ ସୁରକ୍ଷା ସପ୍ତାହରେ ବିଷମକଟକ ମା ମାର୍କମା ମହାବିଦ୍ୟାଳୟ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ର ଏବଂ ଗଜବାହାଲ ସରକାରୀ ଆଇଟିଆଇ କଲେଜ ଛାତ୍ରଛାତ୍ରୀ ସମେତ ସ୍ଥାନୀୟ ଯୁବକମାନେ ଏଥିରେ ସାମିଲ ହୋଇଥିଲେ। ପ୍ରଥମେ ମା ମାର୍କମା ମନ୍ଦିରରୁ ମେଡିକାଲ ଛକ ପର୍ଯ୍ୟନ୍ତ ଏକ ବିଶାଳ ସଚେତନତା ରାଲିରେ ବାହାରି ମୋଟର ଯାନ କେମିତି ନିରାପଦ ଯାତ୍ରା କରିବେ ସେ ନେଇ ସ୍ଲୋଗାନ ମାଧ୍ୟମରେ ସଚେତନ ଦେଇଥିଲେ ଛାତ୍ରଛାତ୍ରୀ। ଯେଉଁମାନେ ହେଲମେଟ୍ ଏବଂ ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚଳାଉଥିଲେ, ସେମାନଙ୍କୁ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ଅନ୍ୟମାନଙ୍କର ସଚେତନ କରିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଥିଲା। ତେବେ 2019 ମୋଟରଯାନ ଆଇନ ଲାଗୁ ହେବା ପରେ ରାସ୍ତାରେ ଦୁର୍ଘଟଣା କମାଇବା ଏବଂ ସାଧାରଣରେ ଧନ ଜୀବନର ସୁରକ୍ଷା ନିମନ୍ତେ ମୋଟରଯାନ ଆଇନକୁ ସମ୍ମାନ ଦେବା ପାଇଁ ବିଷମକଟକ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଇଥିଲା। ବିଷମକଟକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ମଧ୍ୟ ନରସିଂହପୁରରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁରଠାରେ କଟକ ଆରଟିଓ ପକ୍ଷରୁ ଏକ ସଡ଼କ ନିରାପତ୍ତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଅତିରିକ୍ତ ଏସ୍ପି, ଡିଏସ୍ପି, ଆଇଆଇସି, ଏମ୍ଭିଆଇ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଏନ୍ଏସି, ସାଧାରଣ ନାଗରିକ, ସାମ୍ବାଦିକମାନେ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ 6 ଗ୍ରାମର ଅବକାରୀ ବିଭାଗର ଚଢ଼ାଉ, 15 କେଜି ଗଞ୍ଜେଇ ଜବତ, ଜଣେ ଗଞ୍ଜେଇ ମାଫିଆ ଗିରଫ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ତ୍ତମା ୟୁଭି 6ଠାରେ ଅବକାରୀ ବିଭାଗର ଉଦ୍ୟମରେ ଶନିବାର ରାତ୍ରରେ ଦଲାଲ ମଜୁମଦାରଙ୍କ ଘରେ 4 କ୍ୱିଣ୍ଟାଲ 79 କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ମାମଲାରେ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ମୁର୍ତ୍ତମା ଗ୍ରାମରେ ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ମୋବାଇଲ ସ୍କ୍ୱାଡ୍ ଦଲାଲ ମଜୁମଦାରଙ୍କ ଘରେ ଚଢ଼ଉ କରିଥିଲେ। ଜିଲ୍ଲା ସାରାର ଅବକାରୀ ବିଭାଗର କର୍ମଚାରୀ ଦଲାଲଙ୍କ ଘରକୁ ଘେରି ରହିଥିଲେ ସାଧା ପୋଷାକରେ। ଏହି ସମୟରେ ଗଞ୍ଜେଇ ନେବାକୁ ଆସୁଥିବା ଗାଡ଼ି କୌଣସି ସୂତ୍ରରୁ ଖବର ପାଇ ଫେରିଯାଇଥିଲା। ଅବକାରୀ ବିଭାଗ ତରଫରୁ ଡାବୁଗାଁ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ସୁଭାଷ ଚନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ ଦଲାଲଙ୍କ ଘରେ ଚଢ଼ଉ କରାଯାଇ 4 କ୍ୱିଣ୍ଟାଲ 79 କେଜି ଗଞ୍ଜେଇକୁ ଜବତ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଟଙ୍କା ହେବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଅବକାରୀ ଏସ୍ପି ପ୍ରଦୀପ କୁମାର ପଟ୍ଟନାୟକଙ୍କ ଅନୁଯାୟୀ, ଏହି ଗଞ୍ଜେଇ ମାଲକାନଗିରିରୁ ଆସିଥିଲା ଏବଂ ଛତିଶଗଡ଼ର ବିଳାସପୁରକୁ ଚାଲାଣ ହେବାର ଥିଲା। ଏହିଠାରେ ସୂଚନାଯୋଗ୍ୟ ଯେ ଜବତ ଗଞ୍ଜେଇର ମୂଲ୍ୟ ଏବଂ ଓଜନ ଉମରକୋଟରେ ସବୁଠୁ ଅଧିକ ଅଟେ। ଏହି ଚଢ଼ଉରେ ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ବିପ୍ରଚନ୍ଦ୍ର ମଣ୍ଡଳ, ଜଗଦୀଶ ପ୍ରସାଦ ନାଥ, ଚିତ୍ତରଞ୍ଜନ ପଟ୍ଟନାୟକ, ପ୍ରକାଶ କୁମାର ଦାସ, ଜଗବନ୍ଧୁ ଜାନି ପ୍ରମୁଖ ସାମିଲ ଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ଜିଓ ଏନ୍ଜିଓର ବୈଠକ ଅନୁଷ୍ଠିତ।
କଟକ ରେଡକ୍ରସ ଭବନଠାରେ ଏକ ଜିଓ ଏବଂ ଏନ୍ଜିଓ ମାନଙ୍କର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ 14ଟି ବ୍ଲକର ପ୍ରତିନିଧି ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଭିଏସ୍ଏସ୍ ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ଆୟୋଜନ କରିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।